ଇଏ ଯେଉଁ ଜିନିଷଟି ବର୍ତ୍ତମାନ ବାଂଲାଦେଶରେ ହେଇଛି, ୟା ପୂର୍ବରୁ ଆପଣ ଦେଖିସାରିଥିବେ, ଶ୍ରୀଲଙ୍କାରେ ମଧ୍ୟ ଏଭଳି ବ୍ୟବସ୍ଥା ଆସିସାରିଛି। ବାଂଲାଦେଶରେ ଯେଉଁ ଜିନିଷଟି ଆସିଲା, ଇଏ ଟିକେ ନୂଆ ଆକାର ନେଇକରି ଆସିଲା ଯେ ଏଥିରେ ଗୋଟେ ଆରକ୍ଷଣ ବୋଲି ଗୋଟେ ଛାପ ଦିଆଗଲା, କିନ୍ତୁ ପଛପଟରେ ଯେମିତି ସମାନ ଜିନିଷ ପାକିସ୍ତାନ ହେଉ, ଶ୍ରୀଲଙ୍କା ହେଉ କି ଆପଣଙ୍କର ବାଂଲାଦେଶରେ ହେଉ, ଏ ସମାନର ଗୋଟିଏ କାରଣ ଅଛି ତା ଭିତରେ ଯେ ଆ ଭିତରେ କୌଣସି ନା କୌଣସି ଉଗ୍ରବାଦୀ ସଂସ୍ଥା ହେଉ ବା ଉଗ୍ରବାଦୀ ସଂଗଠନ ହେଉ, ଇଏ ଶାସନ କ୍ଷମତାକୁ ନିଜ ହାତକୁ ନେବାକୁ ଗୋଟେ ହେଉଛି ଏକ ମାତ୍ର ନମୁନା। ଏହାର କାରଣ କ'ଣ? ଆପଣ ଦେଖିବେ, ଯଦି ତାଙ୍କର ଦେଶର ସର୍ବୋଚ୍ଚ ଯିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ବା ଯିଏ ଶେଖ ହସିନା ଯିଏ ଥିଲେ, ତାଙ୍କ ବାପା ଯିଏକି ଯାହାକୁ କୁହାଯାଏ ଯେ ବାଂଲାଦେଶର ସଂସ୍ଥାପକ ବା ଯିଏକି ବାଂଲା ମାନେ ଯେମିତି ଭାରତରେ ମହାତ୍ମା ଗାନ୍ଧୀ କୁହାଯାଏ, ସେମିତି ବାଂଲାଦେଶରେ ମଧ୍ୟ ତାଙ୍କୁ ବାଂଲାଦେଶର ଫାଦର ଅଫ୍ ବାଂଲାଦେଶ ବା ବାଂଲାଦେଶର ସଂସ୍ଥାପକ ବୋଲି କୁହାଯାଏ। ତାଙ୍କ ଷ୍ଟାଚୁଟାକୁ ଭାଙ୍ଗିବା ଇଏ ନିହାତି ଗୋଟେ କୌଣସି ନା କୌଣସି ଦିଗରେ ସୃଷ୍ଟି କରୁଛି ଯେ ଏଠି ଗୋଟେ ପ୍ରଶ୍ନ ଯେ ଆପଣଙ୍କର ଯଦି ଶେଖ ହସିନାଙ୍କ ଉପରେ ରାଗ ଥିଲା, ତ ତାଙ୍କର ଯିଏ ବାଂଲାଦେଶକୁ ମାନେ ଆରମ୍ଭ କରିଥିଲେ ବା ଯାହାଙ୍କ ଦ୍ୱାରା ବାଂଲାଦେଶର ସଂସ୍ଥାପନା ହେଇଥିଲା, ତ ତାଙ୍କ ଷ୍ଟାଚୁଟାକୁ ଭାଙ୍ଗିବାର କ'ଣ ଆବଶ୍ୟକତାଟା ଥିଲା? ଏକ। ଦ୍ୱିତୀୟ କଥା, ଯେହେତୁ ସେଠି ଯେଉଁ ହିନ୍ଦୁ ସମ୍ପ୍ରଦାୟର ବା ହିନ୍ଦୁ ଧର୍ମର ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର ଘର ଜାଳିବା, ମନ୍ଦିର ଭାଙ୍ଗିବା, ଇସ୍କନ ମନ୍ଦିର ଭାଙ୍ଗିବା ଏବଂ ବିଭିନ୍ନ ପ୍ରକାର ଅତ୍ୟାଚାର ଅନ୍ୟାୟ କରିବା, ଏହା କେତେ ଦୂର ସମୀଚୀନ? ୟା ଉପରେ ଭାରତବର୍ଷ ହେଉ ବା ଓଡ଼ିଶା ହେଉ, କୌଣସି ବୁଦ୍ଧିଜୀବୀ ପାଟି ଖୋଲିବେ ନାହିଁ। କାହିଁକି ନା ସେମାନେ ଚାହାନ୍ତି ନିଜକୁ ବିକ୍ରି କରିବେ ଏବଂ ସେକୁଲାରିଜିମ୍ର ମାନେ ଯେଉଁଟା କହନ୍ତି ସେକୁଲାରିଜିମ୍ର ଫଣ୍ଡାଟାକୁ ଚାରିଆଡ଼େ ମାନେ କ୍ଲିୟର କରାଇବେ ବୋଲି। କିନ୍ତୁ ସେକୁଲାରିଜିମ୍ ବୋଲି ଗୋଟେ ଜିନିଷ କୌଣସି ଜାଗାରେ ହିଁ ନାହିଁ। ସେକୁଲାରିଜିମ୍ ଯଦି ଥାଏ, କେବଳ ହିନ୍ଦୁ ଧର୍ମ ପାଖରେ, ହିନ୍ଦୁମାନଙ୍କ ପାଖରେ ହିଁ ସେକୁଲାରିଜିମ୍ ଅଛି। ଯଦି ସେ ଜିନିଷ ନଥାନ୍ତା, ଆଜି ହିନ୍ଦୁ ବହୁଳ ରାଜ୍ୟରେ ବା ଦେଶରେ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ ବା କୌଣସି ଧର୍ମର ଲୋକ ହୁଅନ୍ତୁ, ସେମାନେ କେବେ ବି ଏଠି ଶାନ୍ତିରେ ବା ଶୃଙ୍ଖଳାରେ ରହିପାରନ୍ତେ ନାହିଁ। ତେଣୁ ବର୍ତ୍ତମାନ ସେମାନଙ୍କର ନଜର ଆପଣ ନିଜେ ଦେଖିସାରନ୍ତୁ, ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶ ହିସାବରେ ପାକିସ୍ତାନ ହେଉ, ବାଂଲାଦେଶ ହେଉ, ଆପଣଙ୍କର ନେପାଳ ହେଉ, ଇଏ ସବୁ ଦେଶ ଇଏ ସମାନ ପରିସ୍ଥିତି ମୁକାବିଲା କରିସାରିଲାଣି କେବଳ ଭାରତକୁ ଛାଡ଼ିଲା ପରେ। ଭାରତରେ ମଧ୍ୟ ଭାରତର କିଛି ଯିଏକି ଭାରତୀୟ ବୋଲି ଛାତି ପିଟିକି କୁହନ୍ତି, କିନ୍ତୁ ଭାରତ ମାତା କି ଜୟ କହିବାକୁ ତାଙ୍କୁ କଷ୍ଟ ହୁଏ। କିନ୍ତୁ ଯେତେବେଳେ ଗୋଟେ ହିନ୍ଦୁ ଧର୍ମର ଲୋକ ଅତ୍ୟାଚାରର ଶିକାର ହୁଏ, ଅନ୍ୟାୟର ଶିକାର ହୁଏ, ଦୁଷ୍କର୍ମର ଶିକାର ହୁଏ, ଗଣଦୁଷ୍କର୍ମର ଶିକାର ହୁଏ, ସେମାନଙ୍କ ମୁହଁ ଚୁପ୍ ହେଇଯାଏ। ଆଉ ଯେତେବେଳେ ଅନ୍ୟ ଧର୍ମର ଲୋକ କୌଣସି ବି ତାକୁ ଯଦି କିଏ ଚିମୁଟି ପକାଏ, ୟାଙ୍କର ଲୁଗା ଖୋଲିକି ଲୁଗା ଯେଉଁ କୁମ୍ଭୀର କାନ୍ଦଣା ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ତେଣୁ ଇଏ ଯେଉଁ ବିଷୟଟି ଆସୁଛି ଆପଣଙ୍କ ସାମ୍ନାରେ ଆଜି, ଏହା ନିତ୍ୟାନ୍ତ ମାନେ ଅତ୍ୟନ୍ତ ପକ୍ଷେ ଏଇଟା ହେଉଛି ହୃଦୟ ବିଦାରକ ଦୃଶ୍ୟ ଏବଂ ଏଥିରୁ ଭାରତୀୟ ସେକୁଲାର ମାନେ କିଛି ଶିକ୍ଷା ଅନୁଭବ କରନ୍ତୁ ଆଗାମୀ ଦିନରେ। ଏଠି ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, କାହିଁକି ନା ଏ ଜିନିଷ ବହୁତ ଖୁବ୍ ଶୀଘ୍ର ପଳେଇ ଆସିବ ଏବଂ ଓଡ଼ିଶାଟାକୁ ଶୀଘ୍ର ପଳେଇ ଆସିବ। କାହିଁକି କହୁନାହାନ୍ତି ଆପଣ? କାରଣ ହେଉଛି, ଆପଣ ଯଦି ଭୁବନେଶ୍ୱର ଏମ୍ସକୁ ଯିବେ, ସେଠି ସ୍ୱତନ୍ତ୍ର ଭାବରେ ଗୋଟେ ବାଂଲାଦେଶୀ ବସ୍ତି ସ୍ଥାପନ କରାଯାଇଛି। ଆପଣ ଟିକେଟ୍ କାଟିବାକୁ ଗଲେ ରାତିରେ ବାଂଲାଦେଶୀ ଶୋଉଛନ୍ତି, ସକାଳୁ ଉଠି 500 ଟଙ୍କା ନେଇ ଆପଣ ଟିକେଟ୍ ଦେଉଛନ୍ତି। ଆଜ୍ଞା, ଆମ ଓଡ଼ିଶାରେ ବାଂଲାଦେଶୀ ଆସି ରାଜ କରିବେ, ଆମ ଲୋକ ଏଠି ଅତ୍ୟାଚାରିତ ହେବେ, ଆମ ଲୋକ ଚିକିତ୍ସା ପାଇବେ ନା? ମମତା ବାନାର୍ଜୀ ଲଗେଇଲେ ତାଙ୍କ ସାଙ୍ଗରେ ଝଗଡ଼ା କେନ୍ଦ୍ର ସାଙ୍ଗରେ, ସେଠି ଏମ୍ସ କରେଇଦେବେ ନା, କିନ୍ତୁ ଇଏ ଆମ ଓଡ଼ିଶା ଏମ୍ସରେ ବାଂଲାଦେଶୀ ଆଉ ଅଲଗା ଲୋକ ଆସି, କଲିକତା ଲୋକ ଆସି ଟ୍ରିଟମେଣ୍ଟ ହେବେ। ଭାଇ, ଇଏ କ'ଣ? ନାଇଁ, ଠିକ୍ ଅଛି, ଚିକିତ୍ସା ସମସ୍ତଙ୍କୁ ଦରକାର ଅଛି, କିନ୍ତୁ ଓଡ଼ିଶାରେ ଯେଉଁ ସରକାର 25 ବର୍ଷ ଧରିକି ଥିଲେ, ସେ କ'ଣ କରିଛନ୍ତି ନା କେବଳ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ration card, Aadhaar card, PAN card, voter card, ଜାଗା ପଟ୍ଟା ସବୁ ଦେଇସାରିଛନ୍ତି। କାହିଁକି ନା ଏମାନଙ୍କୁ ଭୋଟ ଦରକାର। ତେଣୁ ଭୋଟ ବଦଳରେ ଯେତେବେଳେ ଏଭଳି ପରିସ୍ଥିତି, ଯଦି ବାଂଲାଦେଶର ପରିସ୍ଥିତି ଟିକିଏ ଆଉ 10-15 ବର୍ଷ କି 20 ବର୍ଷ ଗଲା ପରେ ଆପଣ ଆଉ ଘରୁ ବାହାରି ପାରିବେ ନାହିଁ। କାହିଁକି ନା ବାଂଲାଦେଶର ପରିସ୍ଥିତି ଆପଣ ନିଜେ ଦେଖୁଛନ୍ତି। ସେଠି ଯେଉଁଭଳି ଭାବରେ ଘର ଭିତରେ କାଲି ବି ଜଣେ ହିନ୍ଦୁ ମହିଳା ଜଣେ ସେ ବାଂଲାଦେଶରୁ ଥାଇକି ଗୋଟେ ଲାଇଭ୍ ବି କରିଛନ୍ତି, ଯାହାକୁ ପାଖାପାଖି 20 ଲକ୍ଷ 30 ଲକ୍ଷ ଲୋକ ଦେଖିସାରିଲେଣି। ସେ ଘର ଭିତରେ ଅଛନ୍ତି, ତାଙ୍କ ଝରକାକୁ କାଚ ମରାଯାଉଛି, ନିଆଁ ଫୋପଡ଼ା ଯାଉଛି ଏବଂ ଇସ୍କନ ମନ୍ଦିରର ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତିକୁ ପୋଡ଼ି ଦେଇଛନ୍ତି। ଇଏ ବାବଦରେ କ'ଣ ଓଡ଼ିଶାରେ ବା ଭାରତରେ କୌଣସି ଯିଏ ବି ସେକୁଲାର ଲୋକ ଅଛନ୍ତି, କ'ଣ ତାଙ୍କ ପାଇଁ ଗୋଟେ ପଦ ଉଠିବନି? ନାଇଁ ଆଜ୍ଞା। ଏଠି କ'ଣ ହେବ ଆଜ୍ଞା? ସଂସଦ ସମ୍ବିଧାନରେ ଜୟ ଫିଲିସ୍ତିନ। ଆରେ କିଏ ଫିଲିସ୍ତିନ? ଆରେ ଜୟ ଫିଲିସ୍ତିନ ଯେତେବେଳେ ବାଂଲାଦେଶରେ ଯେଉଁ ହିନ୍ଦୁମାନେ ଅଛନ୍ତି ତାଙ୍କ ଜୟ ପକାଇବେନି କାହିଁକି? ନାଇଁ ଆଜ୍ଞା, ଏଠି ଇଏ ଗୋଟେ ଯେଉଁ ଇଣ୍ଡିଆ ମେଣ୍ଟ ଅଛି, ଏମାନେ ଚାହୁଁଛନ୍ତି ଭାରତ ବା ଓଡ଼ିଶା ବା ତାଙ୍କ ସମ୍ପର୍କିତ ବା ଯେଉଁ ରାଜ୍ୟରେ ସେମାନେ ଶାସନ କରୁଛନ୍ତି, ସିଏ ସମାନ ଢଙ୍ଗରେ କରିବେ, କେବଳ କ୍ଷମତା ଲୋଭ। ଆର ଗୋଟିଏ ମୂଳ ଲକ୍ଷ୍ୟ ହେଲା ବାଂଲାଦେଶ ହେଉ, ପାକିସ୍ତାନ ହେଉ, ନେପାଳ ହେଉ କି ଆପଣଙ୍କର ଶ୍ରୀଲଙ୍କା ହେଉ, ଚାଇନାରେ ତ ତାଙ୍କ ରଙ୍ଗ ଛଡ଼େଇକି ରଖିଛନ୍ତି। ଚାଇନାରେ ଯିଏ ଅଛନ୍ତି, ଚାଇନାରେ ଏସବୁ ଭାଣ୍ଡାଲିଜିମ୍ ଚଳିବ ନାହିଁ। ଏଇ ଯେଉଁ ପାଖାପାଖି ଯେଉଁ ଆମର ଦେଶ ଗୁଡ଼ିକ ରହିଲେ, ୟାର କେବଳ ଯଦି ମୂଳରୁ ମୂଳ ଜଡ଼କୁ ଯିବେ, କେବଳ ହେଉଛି କ୍ଷମତା। ଯେଉଁ କ୍ଷମତା ପାଇଁ ଭାରତବର୍ଷରେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେବାକୁ ମଧ୍ୟ ଯାଇଛି, ଏହା ମଧ୍ୟ ସତର୍କବାଣୀ ହିସାବରେ ଆପଣଙ୍କୁ ଲକ୍ଷିବାକୁ ପଡ଼ିବ। ଆର ଆଉ ଗୋଟେ କାରଣ କ'ଣ ନା, ଆପଣ ଦେଖିବେ ଏଇ ଯେଉଁ ତିନି ଜଣ, ମାତ୍ର ତିନି ଜଣ ଛାତ୍ରଙ୍କ ପାଇଁ ଏସବୁ ଘଟଣା ଗୁଡ଼ିକ ଘଟିଛି। ଆଚ୍ଛା, ଯଦି ଘଟିଲା, ରାଜ୍ୟର ଦେଶର ମୁଖ୍ୟ ହେଲେ ସେନା ପ୍ରମୁଖ। ଏଇଟା କାହିଁକି ମୁଁ ଆପଣଙ୍କୁ କହୁଛି, ଗୋଟେ ଉଦାହରଣ ସ୍ୱରୂପ କହୁଛି। ପାକିସ୍ତାନର ସେନା ପ୍ରମୁଖ ଇଏ, ପାକିସ୍ତାନ ମଧ୍ୟ ଆଗରୁ ଏ ଯାତ୍ରା ବହୁତ ଦେଖିସାରିଛି। ଯେଉଁ ପରଭେଜ ମୁଶାରଫ ଯିଏ ସେନାର ମୁଖ୍ୟ ଥିଲେ, ଯେତେବେଳେ କି କାର୍ଗିଲ ଯୁଦ୍ଧ ଲଗେଇକିରି ଆସିଲେ ଭାରତ ସାଙ୍ଗେ ଲଢ଼ିବା ପାଇଁ ଏବଂ ଭାରତର କିଛି ଜାଗା ଅକୁପାଇ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାଜପେୟୀଙ୍କ ସମୟରେ ଯୁଦ୍ଧଟି ହେଲା, କଢ଼ାଗଲା, ସିଏ ପରଭେଜ ମୁଶାରଫ ମଧ୍ୟ ସେ ତାଙ୍କ ଦେଶରେ ନାହାନ୍ତି। ଯେଉଁ ବେନଜିର ଭୁଟ୍ଟୋଙ୍କ କଥା କୁହନ୍ତୁ, ଆପଣଙ୍କ ନବାଜ ସରିଫଙ୍କ କଥା କୁହନ୍ତୁ, ସେମାନେ କେହି ତାଙ୍କ ଦେଶରେ ନାହାନ୍ତି। ଆଜି ଆସିଗଲା ବାଂଲାଦେଶର କଥା। ବାଂଲାଦେଶର ସେନା ମୁଖ୍ୟ କହୁଛନ୍ତି 48 ମିନିଟ୍ ଭିତରେ ଆପଣ ଏ ଜାଗା ଛାଡ଼ିକି ପଳେଇ ଯାଆନ୍ତୁ। ତାହେଲେ ସେ ରାଜ୍ୟରେ, ସେ ଦେଶରେ କ'ଣ ଘଟୁଥିବ ଆପଣ ଚିନ୍ତା କଲେ। ଯେଉଁ ଦେଶରେ ଗୋଟେ ମାନେ ଯିଏ ମୁଖ୍ୟ ପ୍ରଧାନମନ୍ତ୍ରୀ ଯିଏ, ସିଏ ସେଠି ସୁରକ୍ଷିତ ନାହାନ୍ତି। ତେଣୁ ଏଠି କଥା ଅନେକ କଥା ଆସିବ। କ'ଣ ନା ଆରକ୍ଷଣ କଥାକୁ ନେଇକିରି ଶେଖ ହସିନାଙ୍କ ଉପରେ, ଆରେ ଆରକ୍ଷଣ କଥାକୁ ନେଇକି ଶେଖ ହସିନାକୁ ତା ଘରେ ପଶିବ? ଆପଣଙ୍କର କ'ଣ ଏଇଟା ଗୋଟେ ସମ୍ବିଧାନ, ଏଇଟା ଗୋଟେ ମାନେ ସଂସ୍କୃତି, ଏଇଟା ଗୋଟେ ପରିବେଶ, ଆଉ ଏଇ ପରମ୍ପରା ଉପରେ ଆପଣ ଏଇଟା ପରିଚାଳିତ କରୁଛନ୍ତି? ଗୋଟେ ରାଜ୍ୟର, ଗୋଟେ ଦେଶର ମୁଖ୍ୟ ଘରେ ପଶିବେ ଯାଇକିରି? ନାଇଁ। ତେଣୁ ଯାହା ବି ହେଲେ ଭାରତରେ କାହିଁକି ଏମାନେ ପଶି ପାରୁନାହାନ୍ତି ନା, କିଛି ନା କିଛି ଜାଗାରେ ଆମରି ଯେଉଁ ଦେଶକୁ ଯେଉଁ ସମ୍ବିଧାନଟି ବଞ୍ଚେଇ ରଖିଛି, କେଉଁଠି ନା କେଉଁଠି ତାଙ୍କୁ ସହଯୋଗ ତ ନିଶ୍ଚିତ ଭାବରେ କରୁଛି। ନହେଲେ ଜୟ ଫିଲିସ୍ତୀନର ନାରା ଭାରତୀୟ ଲୋକସଭା ଭବନରେ ଲାଗିବା ବୋଧ ହୁଏ ପ୍ରଥମ ଥର ପାଇଁ ଆମେ ଦେଖିଲୁ। ଏ ଜିନିଷ ଆଗାମୀ ଦିନରେ ଆହୁରି ଦେଖିବାକୁ ନ ମିଳୁ ଯେ ଜୟ ଇସଲାମ, ଏ କଥା ବି ଉଠିବାକୁ ଦେଖିବାକୁ ମିଳିପାରେ। ତେଣୁ ଇସଲାମ ଠାଇ ଆମର କିଛି ମତଲବ ନାହିଁ। ଇସଲାମରେ କ'ଣ ହେଉଛି କ'ଣ ନାହିଁ ସେଟା ଆପଣ ଦେଖିପାରୁଛନ୍ତି, ପାକିସ୍ତାନରେ ଦେଖୁଛନ୍ତି, ବାଂଲାଦେଶରେ ଦେଖୁଛନ୍ତି, ଅନ୍ୟାନ୍ୟ ଜାଗାରେ ଦେଖୁଛନ୍ତି। ତେଣୁ ଭାରତରେ ଯେଉଁମାନେ ଅଛନ୍ତି, ଅନ୍ତତଃ ପକ୍ଷେ ଥରୁଟିଏ ହେଉ ବାଂଲାଦେଶରେ ଯେଉଁଭଳି ଘଟଣା ଘଟିଛି ତା ଉପରେ କଡ଼ା ନିନ୍ଦା ଟିକେ କରନ୍ତୁ। ଆଉ କିଛି କରିବା ଆବଶ୍ୟକ ନାହିଁ। ଆମେ ଜାଣିପାରିବୁ ଯେ ଆପଣଙ୍କ ଭିତରେ ଗୋଟେ ମଣିଷତ୍ୱ ବଞ୍ଚିଛି, ପ୍ରକୃତ ସେକୁଲାରିଜିମ୍ ଆପଣ କରୁଛନ୍ତି। ନଚେତ୍ ଆପଣଙ୍କ ସେକୁଲାରିଜିମ୍ କେବଳ ହିନ୍ଦୁ ଧର୍ମକୁ ଛାଡ଼ିଲା ପରେ ଅନ୍ୟ ହିନ୍ଦୁ ସମ୍ପର୍କିତ ଧର୍ମକୁ ଛାଡ଼ିଲା ପରେ ଅନ୍ୟ ଯେଉଁମାନେ ରହିଲେ ସେମାନଙ୍କୁ କେବଳ ବଞ୍ଚେଇବା ପାଇଁ ଆଉ ତାଙ୍କର ଦୃଢ଼ ଯେଉଁମାନେ କଟ୍ଟରପନ୍ଥୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆପଣଙ୍କ ସେକୁଲାରିଜିମ୍ କରୁଛନ୍ତି। ନହେଲେ ସେକୁଲାରିଜିମ୍ର କୌଣସି ଅର୍ଥ ନାହିଁ।